ବାହୁବଳୀଙ୍କ ସହ ଯୋଡ଼ି ହେଲା କୃଷକ ସଂଗଠନ। ବ୍ରିଜଭୂଷଣଙ୍କୁ ଗିରଫ ପାଇଁ 21 ତାରିଖ ପର୍ଯ୍ୟନ୍ତ ମହଲତ। ସରକାରଙ୍କୁ କୁସ୍ତି ଯୋଦ୍ଧାଙ୍କ କଡ଼ା ଚେତାବନୀ। ବାହୁବଳୀଙ୍କ ସହ ଯୋଡ଼ି ହେଲା କୃଷକ ସଂଗଠନ ଓ ତାଙ୍କ ପଞ୍ଚାୟତ। ବ୍ରିଜଭୂଷଣଙ୍କୁ ଗିରଫ ପାଇଁ ସରକାରଙ୍କୁ 21 ତାରିଖ ଯାଏଁ ମହଲତ ଦେଲେ କୁସ୍ତି ଯୋଦ୍ଧା। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାରି ରହିଥିବା କୁସ୍ତି ଯୋଦ୍ଧାଙ୍କ ଧାରଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। 23 ଏପ୍ରିଲରୁ କାର୍ଯ୍ୟାନୁଷ୍ଠାନ ଦାବି କରି ସାଧାରଣରେ ବସିଥିବା କୁସ୍ତି ଯୋଦ୍ଧା ଏବେ ସିଧା ବ୍ରିଜଭୂଷଣଙ୍କ ଗିରଫଦାରୀ ନେଇ ସରକାରଙ୍କୁ ମହଲତ ଦେଇଛନ୍ତି। ଚଳିତ ମାସ 21 ତାରିଖ ସୁଦ୍ଧା ଯଦି ବ୍ରିଜଭୂଷଣଙ୍କୁ ଗିରଫ କରାନଯାଏ, ତେବେ କୁସ୍ତି ଯୋଦ୍ଧାମାନେ ସେମାନଙ୍କ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଧାରଣାଗତ କୁସ୍ତି ଯୋଦ୍ଧାଙ୍କୁ ପୂର୍ବରୁ ରାଜନୈତିକ ସମର୍ଥନ ପାଇଥିବା ବେଳେ ଏବେ କୃଷକ ସଂଗଠନ ଓ ଉତ୍ତର ଭାରତର ସକ୍ରିୟ ଥିବା ତାଙ୍କ ସଂଗଠନର ସମର୍ଥନ ମଧ୍ୟ ପାଇବାରେ ଲାଗିଛନ୍ତି। ଧାରଣା ସ୍ଥଳରେ ଚାଷୀ ନେତା ରାକେଶ ଟିକାୟତ ଏବଂ ଏକାଧିକ ତାଙ୍କ ପଞ୍ଚାୟତ ନେତା କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଟିକାୟତ ଏବଂ ତାଙ୍କ ସଂଗଠନର ସଦସ୍ୟମାନେ ଦୀର୍ଘ ସମୟ ଧରି କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଟିକାୟତ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଏବଂ କହିଥିଲେ, ଯଦି କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ନ ମିଳେ, ତେବେ ସମଗ୍ର ଦେଶ ସରକାରଙ୍କ ବିରୋଧରେ ଏକାଠି ହେବ। ଏହା ରାଜନୀତି କରିବାର ବିଷୟ ନୁହେଁ, ବରଂ ଦେଶର ଝିଅମାନଙ୍କ ସୁରକ୍ଷାର ପ୍ରସଙ୍ଗ। ତେବେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧା ବିନେଶ ଫୋଗଟ କହିଛନ୍ତି, ସେମାନଙ୍କ ଆନ୍ଦୋଳନକୁ କେହି ହାଇଜ୍ୟାକ୍ କରିନାହାନ୍ତି, ବରଂ ଅନ୍ୟାୟ ବିରୋଧ ଆନ୍ଦୋଳନକୁ ସମର୍ଥନ ହେତୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦି ଆସନ୍ତା 21ରେ ବ୍ରିଜଭୂଷଣଙ୍କୁ ଗିରଫ ନ କରାଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି କୁସ୍ତି ଯୋଦ୍ଧା। ଅନ୍ୟପଟେ ତମାମ ଚାପ ପରେ ବି କୁସ୍ତି ମହାସଂଘ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ସ୍ପଷ୍ଟ ମନା କରିଛନ୍ତି ବ୍ରିଜଭୂଷଣ। ତାଙ୍କ କାର୍ଯ୍ୟକାଳ ନ ସରିଲା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ ଏବଂ ତଦନ୍ତର ସାମ୍ନା କରିବେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।